ଆଜି ଯାହା ବି ଆଇଟମ୍ ହବ, ତା ଆଗରେ ଲାଗିବ ପୁରୀ।
ପୁରୀ ଲୋକକୁ ସାର୍ ଟିକେ ଭୋଗରେ ବଟା ଦେବେ, ଛାଡ଼ିବେନି ତୁଲେ।
ହଁ ଫ୍ରେଣ୍ଡସ୍, ରିଙ୍କୁ ସିନେମାର ଆଜି ନ୍ୟୁ ବ୍ଲଗ୍ ହେବ। ଦେଖିବେ ସାର୍ ମାନେ ଆଜି ପୁରା ମାଛ ଫାଛ ପୁରା ମାନେ ଚାଲିଛି ପୁରା ଫୁଲ୍ ଫୁଲ୍ ଟୁ ଆଉ ଯେହେତୁ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ସେଥିପାଇଁ ମୁଁ ଆସିଛି।
ଖାଇତେ ମିଳିବନି ଏଠି। କିଛି ଗେଷ୍ଟ ଫେଷ୍ଟ ନାହିଁ, ଆଉ କିଛି ଖାଇତେ ହିଁ ମିଳିବନି ଏଠି।
ଗେଷ୍ଟ ହିସାବରେ ଡାକିଛନ୍ତି, ମାନେ ବଢ଼ିଆ ଆଇଟମ୍ ବି ହେଉଛି।
କିଛି
ଆପଣ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ଆଲେକ୍ସ ସାର୍ ପୁରା ମାନେ ଚିଙ୍ଗୁଡ଼ିଟାକୁ ପୁରା ମାନେ କଲରଫୁଲ୍ ବଲ୍ ଅଛି। ଏପଟର ସୁଦାମ ପୁରା ପିଆଜ ଫିଆଜ କାଟିକି ପୁରା ରେଡ଼ି କରିଦେଇ ସାରିଲାଣି।
ଆରେ ଅଦା, ଅଦା, ଅଦା ଇଏ କରେ, ଅଦା ଛେଚେ।
ମାନେ ମାଛଟା ପୁରା ବଢ଼ିଆ ଭଜା ହେଇଛି, ଦେଖାଯାଉନି। ହଁ, ମାଛ ବର୍ତ୍ତମାନ ଦୁଇଟା ଚୁଲାକୁ ମିସ୍ତ୍ରୀ ଅଧିକ ହେଇଯାଉଛନ୍ତି। କିନ୍ତୁ ଆମର ଯେ
ମୁଖ୍ୟ ରୋଷେଇଆ କିନ୍ତୁ
ଭେଜ୍, ସେ ହେଉଛନ୍ତି ଭେଜ୍ ରୋଷେଇଆ। ଆଜ୍ଞା।
ଆପଣ ଟିକେ ଭଲ କରି ଇଏ କରନ୍ତୁ।
ସେଦିନ ଅପେକ୍ଷା
ଫିଙ୍ଗା ହବ, ମସଲା ହବ ନା ଫିଙ୍ଗା ହବ?
ମସଲା ହବ, ବଢିଆ ହବ ମସଲା।
କୋଉଟା?
ବନ୍ଦ କରି ଚାଉଳ।
ଆମର ଯୋଉ ମାନେ ପୁରୀରୁ ରୋଷେଇଆ ମଗା ହେଇଛନ୍ତି।
ହେଲା ସେ ଆଉ
ପୁରୀରୁ ମଗା ହେଇଛନ୍ତି। ଆଜି ଯାହା ବି ଆଇଟମ୍ ହବ, ତା ଆଗରେ ଲାଗିବ ପୁରୀ।
ପୁରୀ ଲୋକକୁ ସାର୍ ଟିକେ ଭୋଗରେ ବଟା ଦେବେ, ଛାଡ଼ିବେନି ତୁଲେ। ଆମେ ସତ କହୁଛି, ମାନେ ଯାହା ଲୁଟୁଛନ୍ତି।
ଚିକେନ ଖାଇକି ରଥ ପୂଜା କଲେ ପୁରୀ ନନା।
ଆପଣ ଜାଣିଛନ୍ତି ବିଶ୍ୱ ସାର୍ ଲଙ୍କା ଖାଆନ୍ତି, ତାପରେ ବି ଆପଣ ଛଅଟା ଲଙ୍କା ପକେଇଛନ୍ତି, ମୁଁ ଦେଖିଛି।
ମୁଁ ବି ଖାଇନି ଲଙ୍କା।
ଆଉ
ସାର୍ ଭେଜ ନା?
ଦେଖନ୍ତୁ କେମିତି ମଞ୍ଜିର ବରାଟା କରାଯାଉଛି।
ମୁଁ ଭଲ ସେଲ୍ଫି ନିଏ ରେ, ମୁଁ ସେଲ୍ଫି ମାଷ୍ଟର ପୁରା ଉତ୍କଳରେ ପୁରା।
ଯୋଉ ଗରମ ହେଉଛି, ତା ଦେହକୁ ମଞ୍ଜି ପୁରା ନା ଯେତେ ବାହାରିଲା ବେଳକୁ ବି ସରିଯାଉଛି, ମାନେ ପୁରା ଟେଷ୍ଟି ବି ହେଉଛି। ଆଉ ସୁଶାନ୍ତ ସାର୍ ବି ବଢ଼ିଆ ସୁନ୍ଦର ଛାଣୁଛନ୍ତି, ପୁରା ମାନେ ତେଲ ଟିକେ ବି ରହୁନି। ବର୍ତ୍ତମାନ ଦେଖନ୍ତୁ, ପୁରା ମସଲା ଏଠି କଷା ହେଇସାରିଲାଣି। ତାପରେ ମସଲାଟା ଯୋଡ଼ା ହବ ନା, ଯିଏ ଚକୁଳି ଖାଇବା ଲୋକ ଇଏ ବିନ୍ଦ ଗଣିବ, ତା ଭିତରେ କ'ଣ ଅଛି ତ ଖାଇବା ଲୋକ। ବର୍ତ୍ତମାନ ଏପଟରେ ବି ଆଳୁ ପୁରା ଇଏ ଚାଲିଛି, ଏପଟେ ମାଛ ପୁରା ଭଜା ହେଇକି ଅଛି। ଖାଲି ଦେଖିବା।
ପୁରୀ ରୋଷେଇଆ।
ଯେହେତୁ ଆମର ପୁରୀରୁ ମଗା ହେଇଛନ୍ତି ଆଜି ସ୍ପେଶାଲ ରୋଷେଇଆ ଆଉ ଶଶାଙ୍କ ସାର୍।
ମାତ୍ର 1000 ମାତ୍ର 1000 ଟଙ୍କାରେ ପୁରୀରୁ ଆସିଛନ୍ତି। କାର ବୁକ୍
ନାଇଁ, ସାର୍ ନିଅନ୍ତିନି ଭାଇ।
କାର ବୁକ୍ କରିକି ଆସିଛନ୍ତି।
ଯଦି ହଁ।
ବଢ଼ିଆ ଲକ୍ଷ୍ମୀ ଥାନା ଯାହା ଆସିବ ଆମକୁ ଦେଇଦେବ ସବୁ।
ନାଇଁ।
ତରକାରୀ ପ୍ରସ୍ତୁତ ହେଇଯାଇଛି, ପୁରା ମାନେ ସ୍ପେଶାଲ ଘାଣ୍ଟଟେ ହେଇଛି। ମାଛ ପ୍ରସ୍ତୁତ ହେଇଛି, ଖାଇବାଟା ପୁରା ମାନେ ବୋବାଲ ହେଉଛି। ଦେଖୁଛନ୍ତି, ପୁରା ଘାଣ୍ଟ ଫାଣ୍ଟ ପୁରା ହେଭି। ଆର ଅଭିନନ୍ଦନ ଲେମ୍ବୁ ଫେମ୍ବୁ ବନେଇ କାଟିକି ନେଇ ଆସିଲାଣି। ଆପଣମାନେ ଦିନବେଳା ଦେଖିଥିଲେ, ପୁରା ମାଛ ଫାଛ ସହିତ ପୁରା ଖାଇବା ପିଇବା ହେଇଥିଲା ଜବରଦସ୍ତ। ବର୍ତ୍ତମାନ ରାତି ହେଲାଣି 9ଟା। ହଷ୍ଟେଲରେ ବର୍ତ୍ତମାନ ଆଜି ଚିକେନ୍ ହେଇଛି। ଆସନ୍ତୁ ଚିକେନ୍ ବର୍ତ୍ତମାନ ଆଜି ଦିନଟା ଭଲ ପୁରା ଖାଇବା ପୁରା ବୋବାଲ ହେଲା। ବର୍ତ୍ତମାନ ଚିକେନ୍ ଟିକେ ଖାଇଦେବା, ଖାଇଦେଇକି ଓକେ, ଆସନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ବର୍ତ୍ତମାନ ଚିକେନ୍ ରେଡ଼ି ପୁରା। ବର୍ତ୍ତମାନ ଦେଖୁଛନ୍ତି, ପୁରା କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦେଇଛନ୍ତି। ଖାଇବାଟା ଷ୍ଟାର୍ଟ କରିଦେବା ଆଉ। ବର୍ତ୍ତମାନ ଦେଖନ୍ତୁ, ପୁରା କଡ଼ାରେ ପୁରା ଯାହା ମାଲଟା ଅଛି ତାପରେ ଖଲାସ କରାଯିବ। ଦେଖନ୍ତୁ, ପୁରା ମାନେ ଖାଇବାଟା ପୁରା ନା ମସ୍ତି, ପୁରା ବିରିୟାନୀ, ଦେଶୀ ବିରିୟାନୀଟା ବନା ହେବ। ଓକେ, ଆସନ୍ତୁ। ଦେଖନ୍ତୁ ତାର ଟେଷ୍ଟଟା କେମିତି ରହିବ। ବୋବାଲ। ଓକେ, ଆଜିର ଖାଇବା ଫୁଲ୍ ହେଲା। ଓକେ, ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା।